ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗରେ କ୍ଷମା ମାଗିବା ନେଇ ବାଚସ୍ପତିଙ୍କ ବୟାନ ପରେ ତେଜିଲା ରାଜନୀତି। ଆଜି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ମୋ ମତରେ ସେ ଭୁଲ କରିଛନ୍ତି। ବିଧାନସଭାରେ ଏଭଳି କେବେ ହୋଇନି। ଗୃହ ଠିକ୍ ଭାବେ ଚାଲିବା ପାଇଁ କ୍ଷମା ମାଗିଲେ ଅସୁବିଧା କ'ଣ ବୋଲି ବାଚସ୍ପତି କହିବା ପରେ ତାଙ୍କୁ ସମାଲୋଚନା କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ବିଜେପି କହିଛି, ବାଚସ୍ପତିଙ୍କଠାରୁ ଏଭଳି ପ୍ରତିକ୍ରିୟା ଆଶା କରାଯାଉନଥିଲା, ପଦମର୍ଯ୍ୟାଦା ଅକ୍ଷୁଣ୍ଣ ରହୁ।
କାର୍ଯ୍ୟାନୁଷ୍ଠାନ ବି ହେଇପାରିବ ନା, ମୋତେ ପୋଲିସ ଆରେଷ୍ଟ କରିପାରିବ।
ସେପଟେ ଗୃହ ଭିତରେ ଆତ୍ମହତ୍ୟା ଉଦ୍ୟମ ଠିକ୍ ନୁହେଁ ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିବା ସହ ବାଚସ୍ପତିଙ୍କ ଏଭଳି ମନ୍ତବ୍ୟକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଅନ୍ୟପଟେ ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ଦରକାର ବୋଲି କହିଛି ବିଜେଡି।
ବିଧାନସଭା ଇତିହାସରେ ଏହା ନୂଆ କଥା, ଆଇନତଃ ଅସଙ୍ଗତ, ତେଣୁ ସେ କ୍ଷମା ମାଗନ୍ତୁ। ଏତିକିରେ ହିଁ କଥାଟି ରହିଛି। ଏବଂ ଉଭୟ ଦଳ ହୋ ହଲ୍ଲା ଭିତରେ ରହୁଛନ୍ତି। ଜଣେ ଭୁଲ କରିଥିଲେ କ୍ଷମା ମାଗିବା କ'ଣ ଖରାପ?
ସ୍ପିକର ଗୋଟେ ନିର୍ଦ୍ଦେଶ ତମେ ଦେବ, ତମେ କ୍ଷମା ମାଗ, ଇଏ କି ଆଶ୍ଚର୍ଯ୍ୟ କଥା? ମୁଁ ତ ନିଜେ ଡିକ୍ଲାର କରିଛି ଏକରାଜ ମାଲ ଆମ ସ୍ଥିତି ଜମି ଜଗନ୍ନାଥ ନାଁରେ ହେଇଛି 2012 ଅଗଷ୍ଟ 15 ସୁଦ୍ଧା ଯଦି ନ କରିବ, ଅଗଷ୍ଟ 15 ଦିନ ମୁଁ ଆତ୍ମାହୁତି ଦେବି।
ବାଚସ୍ପତିଙ୍କ କଥାରେ ମୁଁ, ତାଙ୍କ କଥାରେ ମୁଁ ଆଗ ବିଧାନସଭାରେ ଆସିକି ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, ମୁଁ ମାଗିବି ତାପରେ।
Suicidal attempt itself a crime. ଆମେ ଟ୍ରେଜେରୀ ବେଞ୍ଚ ବାଲା ଆମେ ଯାହା କହୁଛୁ, ଦାବି କରୁଛୁ, ଆମେ ତ ତାଙ୍କୁ ଅନ୍ୟ କିଛି କହୁନୁ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପାଇଁ ଆମେ କହୁଛୁ ଏବଂ ସେ କ୍ଷମା କରିବା କଥା, କାରଣ ଗୋଟେ ଅକଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି ଏବଂ ଏଇ ଅଧ୍ୟାୟ ଯାହା ସୃଷ୍ଟି କରିଛନ୍ତି ଅନ୍ୟମାନଙ୍କୁ ସେଇଟା ଉସ୍କାଇବ ପରବର୍ତ୍ତୀ ସମୟରେ।